କୌଣସି ଜିନିଷ ନଷ୍ଟ।
ହ୍ୟାଲୋ, ହାଇ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ବି ଟିକେ ଠିକ୍ଠାକ୍ ହିଁ ଦେଖାଯାଉଛି। ମୁଁ କୁଆଡ଼େ ଏଇଟା ବାହାରିଗଲିଣି ଦେଖନ୍ତୁ। ଯେହେତୁ ଦୀପାବଳି ଏଥର ଟିକେ ଭଲ ଭାବରେ କରାହେବନି ଡ୍ୟୁ ଟୁ ସୂର୍ଯ୍ୟପରାଗ, ତ ତାର ନା ଫାଇଦା ଉଠେଇକିନା ମୁଁ ବହୁତ ବେଶୀ କନଭିନ୍ସ କରିବାକୁ ଚେଷ୍ଟା କଲି ଅଭିନବକୁ, ପ୍ଲିଜ୍ ଚାଲ, 2 ଦିନ ପାଇଁ ପଛେ ଚାଲ, କାରଣ ମୌକା ମିଳିବନି। ସେମିତି ବି ମୁଁ 2 ବର୍ଷ ପରେ ଯିବି। ମଝିରେ ଯାଇଥିଲି ଲାଷ୍ଟ ଇୟର୍, କିନ୍ତୁ ଓନ୍ଲି ଫର୍ ୱାନ୍ ଡେଜ୍। ମୁଁ କହିଲି ମା ବାପା ତ ଆସୁଛନ୍ତି, ସେଥିରେ କିଛି ନାହିଁ, କିନ୍ତୁ ମୋତେ ଟିକେ ଭାଇକୁ ଆଉ ମିଷ୍ଟର ଗିରିଧାରୀ ମାନେ ବାବୁକୁ ଦେଖା କରିବା ପାଇଁ ଇଚ୍ଛା ହେଉଛି। ତ ଗଲା ପୂର୍ବରୁ ଫେଲକୁଲିରେ ମାନେ ଭୂଷଣ ପାଖରେ ଯେଉଁ ତାରିଣୀ ମନ୍ଦିର ଅଛି, ସେଠି ଆମେ ଦର୍ଶନ କରିବା ପାଇଁ ଅଟକିଲୁ। ଆଉ ଦେଖନ୍ତୁ, ମୋତେ ନା ବହୁତ ବେଶୀ ବାନ୍ତି ବି ହେଇଗଲା ସେଠି। ବୋଧେ ସକାଳୁ ସକାଳୁ ଚା ପିଇ ଦେଇଥିଲି ଆଉ କାମ ବି ଏକା ଏକା ସବୁ କରୁଥିଲି, ଘରେ କେହି ନାହାନ୍ତି, ତ ସେଇଥିପାଇଁ ବୋଧେ ଏସିଡ଼ିଟି ହେଇଗଲା। ମନ୍ଦିରରେ ଟିକେ ସମୟ ରେଷ୍ଟ କଲା ପରେ ଯାଇ ମୋତେ ଭଲ ଲାଗିଲା। ଆକ୍ଚୁଆଲି ଅଭିନବର ବିଲକୁଲ ବି ଇଚ୍ଛା ନଥିଲା ଯିବା ପାଇଁ, ତାଙ୍କ ପାଖରେ ଆକ୍ଚୁଆଲି ସମୟ ନାହିଁ। କିନ୍ତୁ ମୁଁ କହିଲି କି କାର୍ରେ ଗଲେ ମୋତେ ଟିକେ ଠିକ୍ ପଡ଼େ, କାରଣ ନିଜ ହିସାବରେ ଯିବ, ସକାଳୁ ସକାଳୁ ବାହାରିକି ଆସିକି ଆପଣ ସ୍କୁଲ, କଲେଜ, ଅଫିସ୍ ସବୁ ଆଟେଣ୍ଡ କରିପାରିବେ। ତ ସେଇଥିପାଇଁ ମୁଁ ତାଙ୍କୁ କହିଲି। ଏ ତାରିଣୀ ମନ୍ଦିର ସମସ୍ତଙ୍କୁ ବେଶୀ ଭଲ ଲାଗେ। ଓ ମାଇ ଗଡ୍, ଏଇଟା କ'ଣ? କୋଲକାତା, ଦେଓଗଡ଼, ବାରକୋଟ, କେନ୍ଦୁଝର। ମୁଁ ଯାଉଛି କୁଆଡ଼େ? ଆରେ ଆରେ, ଖରୀଆର ହିଁ ଯିବି, କିନ୍ତୁ ଟିକେ ଏପଟ ସେପଟ ସେପଟ ଏପଟ ହେଇକିନା, ଯେହେତୁ ଦୀପାବଳି ଅଛି ତ ଭଲ ଲାଗେନି ନା, ଏକା ରହିବାକୁ ଭଲ ଲାଗେନି, ସମସ୍ତଙ୍କ ସାଥିରେ ରହିଲେ ଭଲ ଲାଗେ। ହେ ଭଗବାନ, ଏଇଟା କ'ଣ ଷ୍ଟେସନ? ଅଭିନବର କିଛି ଭରସା ନାହିଁ, ଅଫିସ କାମ ଆସିଲେ ନା ସେ ମୋତେ ଟ୍ରେନରେ ହିଁ ବସେଇକି ପଠେଇଦେବେ।
एक्सप्रेस प्लेटफॉर्म नंबर 1 पर आ रही है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2081 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। Your attention, please.
ଆରେ ବାପରେ, ମୁଁ କାହାକୁ ନେବା ପାଇଁ ଆସିଛି ନା ମୋତେ ହିଁ ନିଜେ ମୁଁ ବିଦା ହେଇଯିବି ଏଠୁ? ଆଉ ଦେଖନ୍ତୁ, ମୁଁ ପହଞ୍ଚିଗଲି ସମ୍ବଲପୁର ସିଟି। ସମ୍ବଲପୁର ସିଟି ମୁଁ ଆକ୍ଚୁଆଲି ବୋଧେ ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି ଷ୍ଟେସନ। ମୋତେ ଯେହେତୁ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ORS ଟିକେ କିଣିଦେଲି, ଟିକେ ଚିପ୍ସ, ଖାଇବା ପିଇବା ଜିନିଷ। ଆଉ ମୋତେ ବେଶୀ ଭଲ ଲାଗେ କ'ଣ ଜାଣିଛନ୍ତି? ସେଟା ହେଲା ଲିଟିଲ୍ ହାର୍ଟସ୍। କାହା କାହାକୁ ଭଲ ଲାଗେ ମୋତେ କହିବେ। ତ ମୁଁ କହିଲି ଭାଇ, 2-3 ପ୍ୟାକେଟ୍ ଚାଲ ନେଇଯିବା। ଆଉ ଦେଖ, ଆସିଗଲା ଟ୍ରେନ୍।
Has arrived on platform number 1. New Delhi Rajdhani Express, Rajdhani Express 1 number platform ଆସିଯାଇ। Your attention, number 17 New Delhi Rajdhani Express has arrived on platform number
କାଲି ସେ ଗୋଟେ ଦିନରେ ଯାଇକିନା ଏନେଛି। ଆରେ ଆରେ, ବାବା ମା ନଥିଲେ, ସେମାନେ ଯାଇଥିଲେ ଭୁବନେଶ୍ୱର କାମରେ। ବାସ୍, ତ ସେମିତି ପ୍ଲାନିଂ କଲୁ କି ସେମାନେ ବି ସମ୍ବଲପୁର ସିଟିରେ ଓହ୍ଲେଇଲେ ରାଜଧାନୀ ଟ୍ରେନରେ, ଆଉ ଆମେମାନେ ତାଙ୍କୁ ନେଇକିନା ମିଶିକିନା ଯିବୁ ଖରୀଆର। ବୁଝିଲେ ତ ଏବେ? କିନ୍ତୁ ଦେଖନ୍ତୁ କେତେ ପ୍ଲାନିଂ କରାହେଉଛି। ହଁ,
ରାବଡ଼ି ବି ଖାଇଲୁ।
ଓହୋ, ରାବିଡ଼ି ବି ଦେଲେ କେଁ?
ନାଇଁ, କିଣିଲି।
ଭେଜ୍ କଟଲେଟ୍, ଅଣ୍ଡା ବି ଥିଲା, ବଟ୍ ଯେହେତୁ ଭେଜ୍ ଖାଉଛନ୍ତି ସେଇଥିପାଇଁ ଚା, କଫି ସବୁ କିଛି ଥିଲା। ଏସବୁ ଡିସ୍କସନ୍ କରୁଥିଲୁ, କାରଣ ରାଜଧାନୀରେ ଯେଉଁ ଖାଇବା ପିଇବା ଥାଏ ସେଇଟା ବହୁତ ବେଶୀ ଭଲ ଲାଗେ। ଆଉ କ୍ୱାଲିଟି ଡେଫିନେଟଲି ଲେକ୍ କରିଛି। ଆଉ ଏଇଟା ଆମେ ପହଞ୍ଚିଗଲୁ ନେକ୍ସା ସୋରୁମ୍, ଯେଉଁଥିରେ କି ଆମ ଗାଡ଼ିଟା କିଣା ହେଇଛି। ଆଚ୍ଛା, ଯେହେତୁ ଲମ୍ବା ରୁଟ୍ ଅଛି ତ ଟିକେ ଡକ୍ଟର ପାଖକୁ ନେଇଗଲେ ଭଲ ନା।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
କେତେଟା ଅଛି?
5ଟା ପରେ।
କେତେ ପଇସା?
କେତେ? 90 ଟଙ୍କା ଅଛି, 50 ଟଙ୍କା ଦିଅ।
ମୁଁ ଭାବିଲି ତମେ ଫ୍ରିରେ କରାହବ।
ନାଇଁ, ଫ୍ରି କରେଇ ଇସ୍ୟୁ କରା ପଡ଼ସି ତ ଟିକେ।
Okay, thank you.
90।
Western ଓଡ଼ିଶା ମୋ ବାପ ଘର ବି ଆଉ ଶ୍ୱଶୁର ଘର ବି, କିନ୍ତୁ ବହୁତ ଡିଷ୍ଟାନ୍ସ ଅଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ସୁନ୍ଦରଗଡ଼ ମାନେ ଗୋଟେ ପଟେ ତ ଖରୀଆର ଆଉ ଗୋଟେ ପଟେ, ମାନେ ପ୍ରାୟ 350, 400 ପଡ଼ିଯାଉଛି। ଆମେ ତ ଟିକେ ସର୍ଟକଟ୍ ଦେଖି ଦେଖିକି ଆଉ ରାସ୍ତା ଭଲ ହେଇଯାଇଛି ବୋଲି ଆମେ ଜଲ୍ଦି ପହଞ୍ଚି ଯାଉଛୁ, ଅଦରୱାଇଜ ବାପରେ 12 ବାଜିଯାଏ।
ଘର ବି ତ ତିଆରି ହେଇଗଲା ନଗେ ଯେ ନାଇଁ କେଁ?
ସାମ୍ନାରେ ଲେଖା ହେଇଥିସି ଟାଲ।
ତ ସୁନ୍ଦରଗଡ଼ ଆଉ ଖରୀଆର ମଝିରେ ଯେଉଁ ଫେଭରେଟ୍ ଡେଷ୍ଟିନେସନ୍ ହେଲା, ସେଇଟା ହେଲା ଆମର ଟାଲ। ତ ଚାଲନ୍ତୁ ଯିବା ଭିତରକୁ।
ବଢିଆ ଲାଗୁଛି ନା ହ୍ୱାଇଟ୍ କଲର। ପିଜୁଳି ବାସ୍ନା ହଉଛି ଯେ। ଅଛେ କି ମାୟା? ନୁହେଁ ପାଚେ। ଏ ମା, ମୁଇଁ ଖାଇବି ବୋଲି ଭାବିଛି। ହଁ।
ଏଟା ବ୍ରିଞ୍ଜାଲ,
ମିଟୁ।
ଏଟା ବ୍ରିଞ୍ଜାଲ।
ବହୁତ ବେଶୀ ଭଲ ଲାଗେ ଗାଁରେ, ଆଉ ଯେଉଁ ଏଟମୋସ୍ଫିୟରଟା ଥାଏ ନା, ପୁରା ଫ୍ରେଶ୍। ହାଏ ହାଏ।
ଭଜା ଆଉ ଖଟା ସାଦା କରିଦେଇଛେ, କଡି କୁଟା ନାଇଁ ପକେଇ।
ଭଲ କଲେ ଗୋ, ମୁଁ କରିଲି ଟିକେ।
ଆଉ ତୁଇ ତଲେ।
ମନେ ଅଛି ମାଉସୀ, ଫେର ବି ବହୁତ କରିଦେଲ ଗୋ।
ମତେ ହେଲେ ବି ଟିକେ ମାଉସୀ କରଡି ଟିକେ।
ଦହି ବାଇଗଣ କେନା, ଟମାଟର, ଶାଗ, ଆଲୁ।
ଇଏ।
ଏଟା ବାପା ଖାଇବେ ବୋଲି ଇହାଦେ ଭାଜି।
ଆରେ ବାह ମାଉସୀ, ବହୁତ କଲେ ଗୋ ମା, ଏକଲା ଏକଲା ବି। ବାଇଗଣ ଭଜିଆ। ଓ ଖା, ସେ ଖାଇଛନ୍, ସବୁ ଜାନିଛେ।
ତ ଏଇଟା ହେଲା ଉଦିଆ ମାଉସୀଙ୍କ ହାତରୁ ତିଆରି ଲଞ୍ଚ, ଯେଉଁଟାକି ଅଭିନବକୁ ବହୁତ ବେଶୀ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। କିନ୍ତୁ ଏକଲା ଏକଲା ସେ କଲେ, କାରଣ ଟିକି ବି ନାହାନ୍ତି କି ଲିକି ବି ନାହାନ୍ତି, ସମସ୍ତେ ଯିଏ ଯାହା ଶ୍ୱଶୁର ଘରେ। ବଟ୍ ଟିକି ସହିତ ଆଜି ଆପଣଙ୍କୁ ମୁଁ ଦେଖେଇବି ନୂଆପଡ଼ାରେ। ବ୍ଲଗ୍ଟାକୁ ପୁରା ଦେଖନ୍ତୁ।
ଅଭିନବ, ଖାନା କେନ୍ତା ହେଇଛେ ଗୋ? ପୁରା ପ୍ଲେଟ୍ ସଫା।
ତ ସ୍କୁଲରେ
ଆଉ ଦେଖ, ଆହ୍ଲାଦ ଭାଇ, ହାଇ କରିଦିଅ, ହାଇ।
ହାଏ ହାଏ।
ଇସୁ ଆମର କେତେ ମନେ ପକାସି ତମକୁ ନା ଇସୁ? ଭିଡ଼ିଓ କଲ୍ ବି ନାଇଁ କର ତମେ, ସତେ ଏଇଟା ଭଲ ନୁହେଁ।
ଆହ୍ଲାଦ ଭାଇଙ୍କ ଘର ହେଉଛି ଟାଲ, ତ ତାଙ୍କ ସହିତ ବି ଦେଖା ହେଇଗଲା। ଇସୁ ତାଙ୍କୁ ବହୁତ ମନେ ପକାଏ। ଆଉ ନନଭେଜରେ ବି ମାଉସୀ ମାଛର ଆଇଟମ୍ କରିଥିଲେ ଆଉ ଚିକେନର ଆଇଟମ୍ ଅଭିନବ ପାଇଁ କରିଥିଲେ ସ୍ପେଶାଲି।
ହେଲା ବେଟା, ହେଲା।
ଖୋଲୁ ଗଲି ଯାଉଛି। ଖେଲବାର ଲାଗି।
ବହୁତ ଭଲ ଲାଗେ।
ରୁଟି କମ୍ ଖାଇସି ଆଉ ସବୁବେଳେ ନାଇଁ ଖାଏ, ଏନ୍ତା ଦିନ ନାଇଁ ଖାଏ।
ନାଇଁ, ମତେ ବି ଫଲ ଭଲ।
ତମର ଶାଢ଼ୀ ସାଙ୍ଗେ ତମର ଏଇଟା ମ୍ୟାଚ୍ ହେଇଯାଉଛି।
ରାନ୍ଧି ରାନ୍ଧି ଖାଏସି।
ଏତେ କାମ ପଡ଼ିଯାଇଛି ସେ ହକି ୱାର୍ଲଡ କପ୍ ହେବା ରାଉରକେଲାରେ।
ଓ, କଞ୍ଚା ଅଛି, କଞ୍ଚା।
ଯେନ୍ଟା ପାଚିଛେ ହେଟା ଖ।
4 ଦିନ ଆରାମରେ ରହିବ।
ଏଇଟା ବି କଞ୍ଚା ଅଛି। ମାଉସୀ, ମତେ ଦିଅ, ଦୁଇ ଚାରିଟା ନେଇକିନା ଯିବି। ଏଇଟା ପାଚିଛି।
ୟାକୁ ଆମେମାନେ ବଢ଼େଲ କହେସୁଁ ଆଉ ଆତ କୁହାଯାଏ। ସୀତାଫଳ ଯେଉଁଟା, ସେଇଟା ଗୋଟେ ଅଲଗା ଫ୍ରୁଟ୍ସ। ନର୍ମାଲି ସମସ୍ତେ ଜାଣିନାହାନ୍ତି, ବଟ୍ ସେଇଟା ଆଉ ଗୋଟେ ଫ୍ରୁଟ୍। ଏଇଟା ଗାଁ ମାନଙ୍କରେ ମିଳେ। ମୋର ତ ଛୋଟବେଳର କଥା ସବୁ ମନେ ପଡ଼ିଯାଉଥିଲା। ମୁଁ ବହୁତ ବେଶୀ ଭଲ ପାଏ ଆଉ ଖାଏ।
ବେଟି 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 ସଫା କରସୁଁ।
ଖାଏସୁଁ।
ଏଟାକୁ ଭଲ।
ହଁ ଯେ, ଏଇଟା ମାନେ କେନ୍ ଚାଉଳ ଏଇଟା କହିଲେ?
ସାଧନା।
ଏଇଟା ସାଧନା ବୋଲସନ୍। ଏଇଟା କରିଛୁଁ ଏଇ ବର୍ଷ।
ଓଇ ବର୍ଷ।
ଏଇଟା ସବୁଦିନ ଖାଏସୁଁ, ଏଥିର ଅରୁଆ ଖାଏସୁଁ।
ଆଚ୍ଛା, ଏଇ ଯୋଉ
ଏଇଟା ଅରୁଆ କି? ନାଇଁ।
ଉଷୁନା।
ଏଇଟା କଲା ବର୍ଷ ଭିଜି କରି, ସେ ତଲେ ଭିଜି କରି ଗଜା ହେଇଗଲା।
ହୁଁ ହୁଁ ହୁଁ
ଭଲ ଲାଗବା କରିଦେ ବୋଇଲୁ।
ବଡ଼ ବଡ଼ ବାହାରିଛି, କିନ୍ତୁ ବହୁତ ନରମ।
ଏବେ ଯୋଉ ସାଧନାଟା କରିଛ, ଏମିତି କଲର?
ନାଇଁ।
ନାଇଁ, ସେଟା ପୁରା ଧୋ।
ବହୁତ ସଫା, ବହୁତ ସଫା।
ଆଉ ଏଇଟା ଖାଲି ଖରାପ ହେଇଗଲା ବୋଲି ଏନ୍ତା କଲର ହେଇଯାଇଛେ।
ପାଣି ଭିଜିଗଲା।
ଏଇଟା ପାଣି ଲାଗିଗଲା।
ଖେଡ଼ ଭିଜିଲା, ତାପରେ
କାଣା କି ଯେତିକି ଖାଇବୁ ନା ହେତିକି ବାଛି ଦବୁ, ସେଦିନ ଲଗେଇଦବୁ।
ହଁ, ନାଇଁ, ପୁରା ବାଛି କରି ରଖିଲେ ନି ଦିନକେ ନି ହୁଏ।
ଦିନକେ ନାଇଁ ହୁଏ।
ହଁ, ବହୁତ।
ନାଇଁ, ହେତିଲେ କହୁଛେ ଡେଲିଟା ଯେନ୍ କାଣା କି ଡବେ ବାଗିର ଆବୁଥିବ ଧର, ସେ ଡବେକେ ବାଛି ଦବୁ, ରାନ୍ଧି ଦବୁ।
ଆମେ କେତେ
ଏଇଟା କେନ୍ ଚାଉଳ? ଏଇଟା କାଣା?
ଖରାପ ହେଇଯାଇଛେ। ଏଇଟା ସବୁ କୁହି ଯାଇଛେ।
ହଁ, ଏଇଟା ଖରାପ ହେଇଯାଇଛେ।
ଆରେ ବାବା, ଗାଈ ଖାଇବା ହେଟା କାଣା କହୁଛ?
ହଁ, ଏଇଟା ଗାଈ ଖାଇବା ଆଉ କାଣା?
ସିଝେଇ ଦେଲେ ଗାଈ ଖାଇବା ହେଟା।
ଖାଇବା ଏଟା।
ତ।
ତ ଆହ୍ଲାଦ ଭାଇ ପିଜୁଳି ଧରିକି ଆସିଥିଲେ। ଡେଫିନେଟଲି ମୁଁ ହିଁ ଡିମାଣ୍ଡ କଲି। ମୋତେ ବହୁତ ଭଲ ଲାଗେ ଗାଁରେ ହିଁ ପିଜୁଳି ଗୁଡ଼ାକ ଯେଉଁଟା ମିଳେ ନା, ଭଲ ମିଳେ, ମାନେ ଦେଶୀ ଜିନିଷ ଗୁଡ଼ାକ ମିଳେ। ତ ଲେମ୍ବୁ ଫେମ୍ବୁ ବି ଥିଲା, ନେଇକି ଗଲି ବହୁତ କିଛି। ଆଉ ଦେଖନ୍ତୁ, ଇସୁ ଏତେ ଦିନ ପରେ ଆହ୍ଲାଦ ଭାଇଙ୍କୁ ଦେଖା କରିଥିଲା ନା, ସେ ଚାହୁଁଥିଲା କି ବହୁତ ବେଶୀ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେ ଇନଫ୍ୟାକ୍ଟ କହୁଥିଲା କି ତୁମେ ଚାଲ ଖରିଆର। ତ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଟାଲରେ, ଯେଉଁଥିରେ କି ଗୋବର୍ଦ୍ଧନ ପୂଜା ବହୁତ ଧୁମଧାମରେ ହୁଏ।
ଚକୋଲେଟ୍ ଚାଲ।
ତ ଆହ୍ଲାଦ ଭାଇ ତାକୁ ସେଠି ନେଇକି ଯାଇଥିଲେ, ଜଗନ୍ନାଥଙ୍କ ସହିତ ଫଟୋ ବି ଉଠେଇଛନ୍ତି ଆଉ ତାକୁ ବହୁତ କିଛି ଦେଲେ ବି, ଚକୋଲେଟ୍, ଚିପ୍ସ। ଆଉ ୟେସ୍, ମୁଁ ବି ଟିକେ ଖାଇଦେଲି। Let's go. And ଦେଖନ୍ତୁ, ସନ୍ଧ୍ୟା ହେଇ ଆସୁଛି। ଆଚ୍ଛା, ଥଣ୍ଡା ଦିନ ଆରମ୍ଭ ହେଇଗଲାଣି, ଟିକେ ଟିକେ ଥଣ୍ଡା ଲାଗୁଛି ନା, ତ ସନ୍ଡାଉନ୍ ବି ଜଲ୍ଦି ହେଇଯାଉଛି। ତ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ମୋତେ ଏଇ ଇଭିନିଂ ଟାଇମ୍ଟା, ସେଥିପାଇଁ ମୁଁ ଟିକେ ରେକର୍ଡ଼ କରିଦେଲି। ଆଚ୍ଛା, ଟାଲରୁ ଆମେ ଯେଉଁ ଯାଉ, ଗଲାବେଳେ ପଦମପୁର ପଡ଼େ। ପଦମପୁର ବହୁତ ବେଶୀ ଇମ୍ପର୍ଟାଣ୍ଟ ଜାଗା ଆଉ ଫେମସ୍ ବି। ଆଉ ତାପରେ ଆସିଗଲା ପାଇକମାଲ। ଆଚ୍ଛା, ଏଇଟା ଗୋଟେ ସୁନ୍ଦର ଗେଟ୍ଟି। ଏଇ ଗେଟ୍ ହେଲା ନୃସିଂହନାଥ ଯିବା ପାଇଁ ରାସ୍ତା। ହରିଶଙ୍କର ନୃସିଂହନାଥ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ବହୁତ ହିଁ ଭଲ ପିକନିକ୍ ସ୍ପଟ୍। ଛୋଟବେଳୁ ଆମେ ସେଇଠି ହିଁ ବେଶୀ ଯାଇଛୁ। ତ ଏଇଟା ହେଲା ସେଇ ଗେଟ୍। ତ ରାସ୍ତାରେ ଗଲାବେଳେ ହିଁ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିଯିବ।
ଏଟା କାଣା ଜିନ୍ଦଲ ସପିଂ ମଲ୍?
ନୂଆପଡ଼ା 35, ପତରା, ଭବାନୀପାଟଣା, ଅମ୍ପାନୀ।
ଏନ୍ତା ହଲਵਾ ବେଲେ। ହେଟା ମୋର୍ ବାପାର ଦେହ ଖରାପ।
ହଁ, ହେଇଟା ପରା ଭବାନୀପାଟଣା, ଖରୀଆର 68।
ପତରା 19 କିଲୋମିଟର ମହାସମ।
I love ନୂଆପଡ଼ା। ତ ମୋ ଡିଷ୍ଟ୍ରିକ୍ଟ ନୂଆପଡ଼ା ଆମେ ପହଞ୍ଚିଗଲୁ। ବହୁତ ଜଣ ଜାଣିନାହାନ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟ ବିଷୟରେ, ବହୁତ ବେଶୀ ଖରାପ ଲାଗେ ମୋତେ। ସ୍ପେଶାଲି କୋଷ୍ଟାଲ ସାଇଡ଼ର ଲୋକମାନେ ତ ଜାଣି ହିଁ ନାହାନ୍ତି। ତ ପ୍ଲିଜ୍ ଜାଣନ୍ତୁ। ଆଉ ଏତେ ସୁନ୍ଦର ରାସ୍ତା ଅଛି, ସେଟା ବି ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଆସିଗଲେଣି ନେବା ପାଇଁ। Let's go, ତାଙ୍କ ଘରକୁ ଯିବା। ନୂଆପଡ଼ାରେ ଟିକି ରହୁଛନ୍ତି, ତାଙ୍କ ହଜବେଣ୍ଡ କଲେଜରେ ଲେକ୍ଚରର ଅଛନ୍ତି ଗୋଟେ ଜଣେ, ବହୁତ ହିଁ ଭଲ ଲେକ୍ଚର। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଦେଖନ୍ତୁ, ସେମାନେ ସବୁ ୱେଟ୍ କରିଛନ୍ତି। ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଥିଲୁ।
କି ଚିପ୍ସ ଦେଲ କେଁ ଯେ ଆଉ କାଁ ଦବ?
ଚିପ୍ସ ଖାଇବୁ ଏବେ?
ଖାଇଲା ନା ଖାଇଲା ନା, ଆଉ ନି ଖାଏ, ଆଉ ନି ଖାଏ।
না, দিয়ে ওইগুলো উঠিয়ে দে, একটা দিয়ে হয়ে গেল।
ତାପରେ
ଏଗ୍ରିକଲଚରରେ ଆମର ଗୋଟେ ସ୍ପେସିଫିକ୍ ସବଜେକ୍ଟ ଥିଲା ମାଇକ୍ରୋବାୟୋଲୋଜି।
ହଁ। ହଁ, ଏଗ୍ରିକଲଚରାଲ ମାଇକ୍ରୋବାୟୋଲୋଜି, ହଁ।
ହଁ, ଇନକ୍ୟୁବେସନ କରିବ, ସେ ଇଏ ତାର ମିଡ଼ିଆ ତିଆରି କରିବ।
ହଁ।
ତମ ନାଁ କାଣା କହିଦିଅ ବେଟା?
ଖୁସି।
ଖୁସି। ତମର ବି ଗୋଟେ ବ୍ଲଗ ଅଛି ନା? କାଣା ନାଁଟା?
ମାଇକ୍ରୋବାୟୋଲୋଜି।
ଖୁସି ୱାର୍ଲଡ।
ଖୁସି ୱାର୍ଲଡ, ଖୁସି ୱାର୍ଲଡ।
ଟାଟା।
କେମିତି ଲାଗୁଛି ଭିଡ଼ିଓଟା ମୋତେ କହିବେ। ଆମେ ଏଠି ବହୁତ ଡିସ୍କସନ୍ କରୁଥିଲୁ, କଥାବାର୍ତ୍ତା ହେଉଥିଲୁ ଟିକେ ଏଗ୍ରିକଲଚର ଲାଇନ୍ର। ଆଉ ଜୋଇଁ ଆମର କହୁଥିଲେ ସେ କଲିକତା ଯାଇଥିଲେ, ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଥିଲେ, ବହୁତ ହି ମଜା ଲାଗୁଥିଲା। ଆଚ୍ଛା, ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଡାବରର ଆକ୍ଟିଭ ଆଣ୍ଟିସାଇଡ୍, ମାନେ ଏସିଡ଼ିଟି ବଗେରା ଲାଗିଲେ ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ପିଇଲେ ବହୁତ ବେଶୀ ଭଲ ଲାଗେ। ଏଇଟା ଟିକି ପାଖେ ଥିଲା। ମୋତେ ଆକ୍ଚୁଆଲି ଚା ସିନା ପିଇଦେଲି, କିନ୍ତୁ ଭଲ ଲାଗୁନଥିଲା, ତ ସେଇଥିପାଇଁ ମୁଁ ଟିକେ ଏଇଟା ନେଇଗଲି। ଆଉ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ରିଲିଫ୍ ଲାଗିଲା। 5 ml, 10 ml ଯେତେ ଇଚ୍ଛା ହେଉଛି ମୁଁ ତ ପିଇ ଦେଇଥାନ୍ତି। ଟେଷ୍ଟଟା ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ସେ କହୁଥିଲେ କି ପ୍ରାୟ ସେ ଆୟୁର୍ବେଦିକର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ତ ମୁଁ ବି ଏଇଟା ଭାବୁଛି କି ରଖିବି ଗୋଟେ। ଆଣ୍ଡ ଚାଲନ୍ତୁ ଯିବା। ଦେଖନ୍ତୁ ମାହୋଲଟା ନା, ସେଟା ଆକ୍ଚୁଆଲି ଧନତେରସ ଦିୱାଲିର ଭାଇବ୍ରେସନ୍ ପୁରା ଥିଲା। ଦେଖନ୍ତୁ, ସହରଟା ହିଁ ଫୁଲରେ ସଜା ହେଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ନୂଆପଡ଼ା ଗୋଟେ ଡେଭଲପ୍ ଡିଷ୍ଟ୍ରିକ୍ଟ ଆଉ ବହୁତ ସୁନ୍ଦର ପ୍ଲାନିଂରେ ବି ହେଇଛି ଆଉ ବଢ଼ିଆ ଲାଗୁଛି। ଆଚ୍ଛା, ନୂଆପଡ଼ାରୁ ଖରିଆର 70 କିଲୋମିଟର ପାଖାପାଖି। ରାସ୍ତା ବହୁତ ଭଲ ଅଛି, ତ ଘଣ୍ଟେରୁ ଦେଢ଼ ଘଣ୍ଟା ତ ଲାଗିବ, ଆରାମସେ ଆପଣମାନେ ପହଞ୍ଚିଯିବେ। ତ ଚାଲନ୍ତୁ, ମୁଁ ବି ଯିବି। ନୂଆପଡ଼ାଟା ଗୋଟେ ବର୍ଡ଼ର ଏରିଆ, ମାନେ ୟା ପରେ ଆମ ଛତିଶଗଡ଼ ଆରମ୍ଭ ହେଇଯିବ। ତ ପ୍ରାୟ ମ୍ୟାକ୍ସିମମ୍ ଛତିଶଗଡ଼ର ଲୋକ ଏଠି ରହନ୍ତି ବା ଆମ ଖରିଆରରେ ବି ଆମେ ହିନ୍ଦୀ ଭାଷାଟାକୁ ବହୁତ ବେଶୀ ୟୁଜ୍ କରୁ, କମ୍ କଟକି ଲାଙ୍ଗୁଏଜ୍ ତ ବହୁତ ହି କମ୍। ଅଦରୱାଇଜ୍ ଖରିଆର, ଭବାନୀପାଟଣା, ଆମର ଯେଉଁ କୋଶଲି ଭାଷା ଅଛି କଳାହାଣ୍ଡିର, ଆମେ ସେଇଟା ୟୁଜ୍ କରୁ। ଆଉ ଏଇଟା ମୁଁ ପହଞ୍ଚିଗଲି ଖରିଆର। ଯିବା ଗୋଟେ ବଢ଼ିଆ, ମାନେ ବହୁତ ଗୁଡ଼ା ରେଷ୍ଟୁରାଣ୍ଟସ୍, ମଲ୍ସ ଖୋଲି ଯାଇଛି ନା, ତ ମୋତେ ଭାରି ଭଲ ଲାଗୁଥିଲା, କାରଣ ମୁଁ ଟିକେ ବହୁତ ବର୍ଷ, 2 ବର୍ଷ ପରେ ପ୍ରାୟ ଖରିଆର ଯାଉଥିଲି। ଆଉ ଦେଖନ୍ତୁ, ମୁଁ ଭାବିଲି କି ଟିକେ ମିଠା ନେଇକି ଘରକୁ ଯିବି। ଆଉ ଦିୱାଲି ପାଇଁ କେତେ ଭେରାଇଟିର ମିଠା ଆମର ଖରିଆରରେ, ଆମ ଖଡ଼ିଆଲରେ ନା, ସୁଇଟ୍ସ ଆଇଟମ୍, ଖୋଆ ଉପରେ ଯେଉଁ ଆଇଟମ୍ ଥାଏ, ସେଇଟା ବହୁତ ବେଶୀ ଭଲ ମିଳେ। ଟିକେ ଦିୱାଲି ପାଇଁ ପ୍ରାୟ ପାଖାପାଖି ସବୁ ମିଠା ଗୁଡ଼ାକ କିଲୋ 400 ଟଙ୍କା ହିଁ ରଖିଦେଇଛନ୍ତି ସେମାନେ। ଲଡ଼ୁ ଟିକେ କମ୍ ଥାଇପାରେ, ବଟ୍ ଫ୍ରେଶ୍ ଥିଲା ସବୁ। ବର୍ଫି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଥିଲା। ତ ମୁଁ ଟିକେ ନେଲି ସେ ଫ୍ଲାୱାର ବାଲା ଯେଉଁଟା ଦେଖିଲେ ଆପଣ ସେଇଟା। ଆଉ ଇସୁର ଡିମାଣ୍ଡ ଥିଲା ଏଇଟା, ସେଇଟା, ସେଇଟା, ଏଇଟା। ସେ ଷ୍ଟ୍ରବେରୀ ବାଲା ଖାଇବ କହିଲେ। ମୁଁ କହିଲି ଓକେ, ସିଙ୍ଗଲ ସିଙ୍ଗଲ ପିସ୍ ନେଇଯାଅ, ବଟ୍ ଅଲଗା ସବୁ ମିଶେଇକି ମୁଁ ଅଧା ଅଧା କିଲୋ କରିକି ଏମିତି ଘର ପାଇଁ ଟିକେ ନେଇଗଲି।
ଆଉ ସେଇଠି ମୁଁ ଅଭି ଆଉ ମୋନାକୁ ବି ଭେଟିଲି। ଚାଲନ୍ତୁ ଯିବା ଘରକୁ।
ଦେ ରେ, ମତେ ଦେ। ଲେଖିଛନ୍ ତ ଖରିଆରେ ଆମର କିଛି ବି ହେଇପାରବା।
ওই মেয়েটা কোথাকার? ଓଡ଼ିଶା?
କେଉଁଝର Belt mark.
କେଉଁଝର।
ପ୍ରାୟ ମେନ୍ ରୋଡ଼ର ରାସ୍ତା ଭଲ ଅଛି, ବଟ୍ ଆମ ଘର ସାମ୍ନାର ହିଁ, ମାନେ ଗାୟତ୍ରୀ ମନ୍ଦିର ଲାଲସାହି ପଡ଼ା ସାମ୍ନାର ହିଁ ଟିକେ ଖାଲ ହେଇକି ପାଣି ଜମି ଯାଇଥିଲା। ତ ସେଇଥିପାଇଁ ଟିକେ ବାସ୍ କାଦୁଅ କଚକଚ ଟିକେ ଥିଲା। ତ ଆମେ ସେଠି ଗାଡ଼ିଟାକୁ ରଖିଦେଲୁ ଆଉ ବାସ୍ ଚାଲନ୍ତୁ ଘରକୁ ଯିବା। ଅନ୍ଧାର ହେଇସାରିଲାଣି, ଏତେ ବେଶୀ ଟାଇମ୍ ବି ହେଇନି, 7:30 8ଟା ହିଁ ବାଜିଥିଲା, ବଟ୍ ଲାଗୁଛି ବେଶୀ। ଆଣ୍ଡ ମନ୍ଦିର ପଛପଟେ ଅଛି। ଚାଲନ୍ତୁ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.